ମୋ ଜୀବନରେ ଏତେ ସାରା ଭୋଗି ସାରିବା ପରେ ଏବେ ଆଉ ମୋ ଉପରେ କିଛି ଫରକ ପଡ଼ୁନି। କିଏ ମୋ ପାଖକୁ ଆସୁ କି ନ ଆସୁ, ସାଙ୍ଗରେ ରହୁ କି ନ ରହୁ, କିଛି ଫରକ ପଡ଼ୁନି। ସବୁବେଳେ ନିଜ ଖୁସିକୁ ଭୁଲି ମୁଁ ଅନ୍ୟମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲି। ସବୁବେଳେ ଏଇଆ ଭାବୁଥିଲି କି ମୋ ପାଇଁ କାହା ମନରେ କଷ୍ଟ ନ ହେଉ। କିନ୍ତୁ ନା, ସେ ଭାବନା ମୋର ଭୁଲ ଥିଲା। ଏଠି ନିଜର ସ୍ୱାର୍ଥ ସରିବା ପରେ ଲୋକେ ଆମକୁ ଭୁଲି ଯାଆନ୍ତି। ସେଥିପାଇଁ ତ କିଏ ମୋ ସହ କଥା ହଉ କି ନ ହଉ, ଆଉ କାହା ସହ କଥା ହେବାର ଅଭ୍ୟାସ ନାହିଁ ମୋ ପାଖରେ। ହଁ, କାହିଁକି ନା ମୁଁ ଲୋକମାନଙ୍କୁ ଏତେ ବଦଳି ଯିବାର ଦେଖିଛି ଯେ କାହା ଉପରେ ଭରସା କରିବାକୁ ହିଁ ଡର ଲାଗୁଛି। କିଏ ମୋତେ ଭଲ ଭାବୁ କି ଖରାପ ଭାବୁ, ମୋ ସହ ରହୁ କି ନ ରହୁ, କିଛି ଫରକ ପଡ଼ୁନି ମୋ ଉପରେ। କାହିଁକି ନା ବହୁତ ସମୟ ବର୍ବାଦ କରିସାରିଛି ସେହି ସବୁ ଟେମ୍ପୋରାରୀ ଲୋକଙ୍କ ପାଇଁ। ବହୁତ ଭରସା କରିଛି, ବହୁତ ବିଶ୍ୱାସ କରିଛି ମୁଁ ସେହିମାନଙ୍କ ଉପରେ। ବହୁତ ସୁଯୋଗ ଦେଇଛି ମୋ ସହ ଖେଳିବାକୁ ସେମାନଙ୍କୁ। ବାସ୍, ବହୁତ ହେଇଗଲା। ନା ତ କାହାକୁ ପାଇବାର ଇଚ୍ଛା ଅଛି, ନା କାହାକୁ ହରେଇବାର ଡର। କାହିଁକି ନା ଥକିଗଲିଣି ଅନ୍ୟମାନଙ୍କ ବିଷୟରେ ଭଲ ଭାବି ଭାବି। ଯେବେଠାରୁ ବେପରୁଆ ହେଇଛି ନା, ବହୁତ ଶାନ୍ତି ଲାଗୁଛି ଜୀବନଟା। ପୁଣି ଏମିତିକା ଶାନ୍ତି ଯେଉଁଟାକି କାହା ସହ ଥିଲାବେଳେ ମୋତେ ମିଳିନଥିଲା। ଆଉ ଏ ଶାନ୍ତି ସେଇ ଟେମ୍ପୋରାରୀ ଲୋକଙ୍କ ପରି ନୁହେଁ, ଯେଉଁମାନଙ୍କର ଆଜି ଗୋଟେ ରୂପ, ପୁଣି କାଲି ଗୋଟେ ରୂପ। ବୋଧେ ସମୟଠାରୁ ଗୋଟେ ଜିନିଷ ଶିଖିଗଲି ମୁଁ, ଆମ ଜୀବନରେ କୌଣସି ଜିନିଷ ପରମାନେଣ୍ଟ ନୁହେଁ, ଏମିତିକି ଆମେ ନିଜେ ବି ନୁହେଁ। ଏବେ ମୋର ଗୋଟିଏ କଥାରେ ମତଲବ, कोई आए तो welcome, कोई ना आए तो भीड़ कम। ଏମିତିରେ ବି ଆଜିକାଲି ଦୁନିଆର ସମ୍ପର୍କ ବିଷୟରେ ଭଲ ଭାବରେ ବୁଝିଗଲି ମୁଁ। ସବୁ ସମୟରେ କାନ୍ଦିବା ଆଉ କନ୍ଦେଇବାକୁ ହିଁ ସମ୍ପର୍କ କୁହାଯାଏ ଏଠି। ଏଇସବୁ ଝାମେଲାରେ ପଡ଼ିବା ଅପେକ୍ଷା ଏକା ରହିବାଟା ହିଁ ମୋ ପାଇଁ ଭଲ। ଖାଲି ଗୋଟେ ଜିନିଷ ଶିଖିଗଲି ମୁଁ, ଯେତେବେଳେ ବାହାର ଦୁନିଆର ଫରକ ପଡ଼ିବା ବନ୍ଦ ହେଇଯାଏ ନା, ଫରକ ସେତେବେଳେ ପଡ଼େ ନିଜ ଉପରେ। ଏମିତିକା ଫରକ ଯାହା ତୁମ ଜୀବନ ବଦଳାଇ ଦିଏ। ପରୀକ୍ଷା କରି ନିଶ୍ଚୟ ଦେଖିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।